ଈଶ୍ୱରଙ୍କୁ ସେବା କଲ, ଶବର ବର ଦେଲେ।
ଆଜ୍ଞା।
ତାପରେ ରୁଦ୍ର କାଳୀକି ସେବା କଲ।
ଆଜ୍ଞା।
ଆଚ୍ଛା, ବନରେ ବିହାର କରିପାରିବ?
ଆଜ୍ଞା।
କରିପାରିବ? ଏ ପ୍ରାଣନାଥ ଏ, ଶୁଣ ମୋର ଗୁହାରି ପ୍ରାଣନାଥ ଏ। ଧରି ଆଣି ଦିଅ, ମାରି ଆଣି ଦିଅ, ଧରି ଆଣି ଦିଅ ମୁକ୍ତି ସାରି।
ଚାଲିଗଲେ।
ଆଜ୍ଞା।
କଣ କରିବା?
ଯିବୁ ଆଉ ପକ୍ଷୀ ବିକିବାକୁ।
କୁଆଡେ ଯିବ ବା?
ପକ୍ଷୀ ବିକିବାକୁ।
ହେଁ?
ଫଳ ପକ୍ଷୀ ବିକିବାକୁ।
ଫଳ ପକ୍ଷୀ। ନାଇଁ ନାଇଁ, ତମର ସ୍ୱାମୀ ଯା ପଳେଇଲେ ତମେ ରହିବ ନା ଆଉ କୁଆଡେ ଯିବ?
ନା ନା, ରହିବୁ ରହିବୁ ଆଜ୍ଞା।
କାହା ପାଖକୁ ଯିବନି ତ?
ନା ନା।
ନା କୁଆଡେ ଲକ୍ଷ୍ୟ କରିଛ?
ନାଇଁ ଆଜ୍ଞା।
ରହିବ ତ?
ଆଜ୍ଞା।
ସିଏ ତ ପଳେଇଲେ।
ହଁ ଆଜ୍ଞା।
ତମେ କାହା ପାଖକୁ ଯିବନି ନେ?
ନା।
ଏ ସରି ଯାଉଛି ଯେ ମାର ଯୁବା ବୟସ ସରି ଯାଉଛି। ଏ ବନଦେବର ଯାଇଛି ପତି ଆଣିଦେବ କଜଳ ପାତି।
ଆଣିଦବ କଜଳ ପାତି।
ଆଉ ମନରେ ଦୁଆରେ ନ କର ଭୀତି ସରି ଯାଉଛି ମାର ଯୁବା ବୟସ ସରି ଯାଉଛି। କାହାକୁ ପାଲା କରିକି ଯିବ?
ନା ଆଜ୍ଞା।
ଯିବନି, ରହିବ ତ?
ନା ନା। ଆଜ୍ଞା।
ଆଚ୍ଛା, ହେଲେ ରହିଲେ କଣ କରିବ ବେପାର?
ପକ୍ଷୀ ଫଳ ବିକ୍ରୟ କରିବୁ।
ପକ୍ଷୀ ଫଳ ବିକ୍ରି, ଫଳ ଆଣିଛ ବା?
ଚାଲିବା ଗଛରେ ହଲିବା ଫଳ।
କଣ ହେଲା?
ଚାଲିବା ଗଛରେ ହଲିବା ଫଳ।
ଚାଲିବା ଗଛର ହଲିବା ଫଳ ଆଣିଛ। ଏ ଗ୍ରାମରେ ବିକ୍ରୟ କରିପାରିବ?
ଆଜ୍ଞା।
କାଇଁ ପଚାର କିଏ ରଖିବେ, ତାହେଲେ ତମେ ବିକିବ ବୋଲି ମୁଁ ଜାଣିବି। ଫଳ ରଖିବ କି ନାନୀ ମାନେ ଭଉଣୀ ମାନେ ପଚାର।
ହଟିଏ ମଉସା, ଚାଲିବା ଗଛରେ ହଲିବା ଫଳ।
ଫଳ କିଏ ଦେବେ ସଜନୀ? ଏ ଧନ୍ୟ ସେ କାନ୍ତଲା ତପ କରିଥିଲା, ଫଳକୁ ତୋର ଘୋଡ଼ାଇ ରଖିଲା ସଜନୀ। ରହିଲେ ଝିଅମାନେ, କଣ ଫଳ ରଖିବେ?
ଆଜ୍ଞା। ଆଜ୍ଞା।
ହେଁ?
ବିକି ବିକି ଯିବୁ ଆଉ।
ରଖିବେ ବୋଲି କହିଲେ?
ହଁ ଆଜ୍ଞା।
ହେଁ?
ଜଣକୁ ପଚାରିଲୁ, କହିଲେ ରଖିବେ ବୋଲିକି, ଆଉ ଜଣକୁ ଦବୁ ଆଉ।
ଜଣେ କହିଲେ ବୋଲେ ଜଣେ ରଖିପାରିବ?
ନାଇଁ ଆଜ୍ଞା, ଜଣେ କେମିତି ରଖିବ?
ନା, ଜଣେ କହିଲେ ବୋଲି କହୁଛ।
ନା ନା, ଜଣେ କହିଲେ ଫଳ କି ଫଳ ଆଣିଛ ମା?
ବୋଲେ କଣ?
ଆମେ କହିଲୁ ଚାଲିବା ଗଛରେ ହଲିବା ଫଳ।
ଗଛ ଚାଲୁଛି, ଫଳ ହଲୁଛି, ସେ ଫଳର ନାମ କହିପାରିବ?
ନାଇଁ ଆଜ୍ଞା।
କାହିଁ ତମେ ଫଳ ବିକିବ, ଫଳ ନାଁ ନ କହିଲେ ରଖିବ କିଏ?
ଏବେ ଆସୁଛି ନୂଆ ନୂଆ ଜମିରେ ଆସୁଛି ନା, ସେଇଥିପାଇଁ ଫଳ ନା ଜାଣିନୁ ଆମେ।
ହଁ, ଆଉ ଥରେ ତ ମୁଁ ଫଳର ନାମ କହୁଛି, ସେଠି ଫଳ ବିକିବ ହେଲା। ଆଜ୍ଞା କହୁଛି ଜନ ଶୁଣ ସୁଜନ, ଏ କହୁଛି ଜନ ଶୁଣ ସୁଜନ,
କହୁଛି ଜନ ଶୁଣ ସୁଜନ,
ଏ ଆଣିଅଛି ଫଳ ନାନା ଜୀବନ ସଭାରେ। ପିଜୁଳି ଖଇଠା ବେଲ,
ଖଜୁରୀ ପିଜୁଳି ଖଇଠା ବେଲ,
ଏ ଖଜୁରୀ ପିଜୁଳି ଖଇଠା ବେଲ,
ଖଜୁରୀ ପିଜୁଳି ଖଇଠା ବେଲ,
ଏ କଲରା ପଣିସ ନଡ଼ିଆ ତାଳ,
ଖଇଠା ପଣିସ ନଡ଼ିଆ ତାଳ,
ଏତେ ଫଳ ଅଛି, ଏତେ ଫଳ ଅଛି,
ଏତେ ଫଳ ଅଛି, ଏତେ ଫଳ ଅଛି।
ଏ ଯାହାକୁ ଯେତେ ଲୋଡ଼ା ନିଅ ବାଛିରେ, ଏତେ ଫଳ ଅଛି। ମାନେ କାଇଁ ଫଳ ବିକିଲ?
ଆଜ୍ଞା। ନାଇଁ ଆଜ୍ଞା, କି ନଉନାହାନ୍ତି।
କାଇଁ ହେଲା?
ବିକି ଯିବୁ ଆଉ।
ଏ ଗାଁକୁ ଗୋଟେ ଗାଡ଼ିରେ ପନିପରିବା ଆଇଲେ ସରିଯାଉଛି, ତମର ଫଳ ତ ଏକା ଧରିଛ ସରୁନି।
ତାଙ୍କେ କହୁଛନ୍ତି ନା କି ଫଳ ଆଣିଛ ଆମେ ଜାଣିନୁ, ଏଟା ଖାଇବ କେମିତି?
ନାଇଁ ରେଟ୍ ଏଇ ଯୁଗ ପାଇଁ କିଛି ନାହିଁ।
ନା ଭାଇ ନା, କହୁଛନ୍ତି ଆମେ ଫଳ ଖାଇ ଜାଣିନୁ।
ନାଇଁ ନାଇଁ, ତମେ ରଖ, କାଟିକି ଦିଆହବ। ନାଇଁ ନାଇଁ, ରଖ।
ମଉସା।
ନାଇଁ ନାଇଁ, ତାଙ୍କେ ତ ରେଟ୍ ବୋଲି ତାଙ୍କୁ ଦିଅ ବା ଫଳ। ସେ ଫଳ କେମିତି ରଖା ହେଇଛି ଆଜ୍ଞା? ଗୁପ୍ତରେ ରଖିଛି ଧଡ଼ିଏ ଫଳ,
ରଖିଛି ଜରିଏ ଫଳ,
ଗୁପ୍ତରେ ରଖିଛି ଧଡ଼ିଏ ଫଳ,
ଗୁପ୍ତରେ ରଖିଛି ଜରିଏ
ପଚାର।
ଆରେ ଭାଇନା, କଣ ପଚାରୁଥିଲେ?
ଏ ବେଳ କାଳ ଜାଣି ହୁଅଇ ଧାର,
ବେଳ ଖାଇ ତାର ହୁଅଇ ଦାନ,
ଏ ମଥାରେ ତାର ବିରାଜେ ମଣି,
ମଥାରେ ତାର ବିରାଟ ମଣି,
ଏ ମନମଣି ସେ କଳା କାଇଁ ଯିବି,
ମନକୁ ଶୀତଳା କଇଁଚ କାଣି,
କାଇଁ ଶୁକ୍ଳବନରେ କାଇଁ ଧ୍ରୁବବନ,
କାଇଁ ଶୁକ୍ରବନରେ କାଇଁ ଧ୍ରୁବବନ,
ଏ ହଳଦୀ କମଳ ପଦାର୍ଥ ନାଲି ଶ୍ୟାମରେ କାଇଁ ଶୁକ୍ଳବନ। ଏ ଉଚ୍ଚଟ ତରୁରେ ଫଳେ ସେ ଫଳ,
ତଳରେ ଫଳୁ ସେ ଫଳ,
ଏ ଲୁଚି ରହିଥାଏ ବକନି କଳ,
ରହିଥାଏ
ଏ ଶରତ କାଳର ପୂର୍ଣ୍ଣମା ଶଶୀ,
ସରଗ ତାରର ପୂର୍ଣ୍ଣମା ଶଶୀ,
ଏ ବସନ ଫିଟିଲେ କେମନ୍ତ ଦିଶି,
ବସନ ଫୁଟିଲେ କେମନ୍ତ
କ୍ଷୀର ସିନ୍ଧୁ ସେଇ ରେ କ୍ଷୀର ସିନ୍ଧୁ ସେଇ,
କ୍ଷୀର ସିନ୍ଧୁ ସେଇ ରେ କ୍ଷୀର ସିନ୍ଧୁ ସେଇ।
ଏ ମୁନି ମନ ରଙ୍ଗବାଇ ନାଥ କଇରେ କ୍ଷୀର ସିନ୍ଧୁ ସେଇ। ଆରେ ଝିଅମାନେ, ଆଚ୍ଛା ତମର ଫଳ ସରିଲା?
ହଁ ଆଜ୍ଞା। ଫଳ ସରିଲା।
ହେଁ?
ଆଜ୍ଞା।
ବାକି ଦେଇଛ?
ନା ନା,
ହଁ,
ବାକି ଛାଡ଼ିବୁ ନାହିଁ, ବାକି ଦବୁ ନା, ବାକି ଛାଡ଼ିବୁ ନାହିଁ।
କାଇଁ ପଇସା?
ଆଜ୍ଞା, ପଇସା ମାଗିନୁ।
ହେଁ, ଫେରେ ବାକି ଦେଇକି ଯାଇଛ?
ନା ନା, ବାକି ନାହିଁ।
ହଁ,
ଫଳ ଦେଇ ଆସିଲେ ପଇସା ଗଲାବେଳେ ନେଇଯିବ।
ତମେ ଯଦି କାବତା ଶୁଆ ଶାରୀ ପାରା ରଣୀ ସବୁ ଯାକ ଅଛି।
ଆଜ୍ଞା।
କେମିତି ହବ?
ବିକି ଯିବୁ ଆଜ୍ଞା।
ବିକିଲେ କଣ ହବ? ପଇସା ମିଳିଲେ ତ। ମହାପ୍ରଭୁଙ୍କ ଯାତ୍ରା ତ ପାଖେଇ ଗଲାଣି।
ଆଜ୍ଞା।
ସିଆଡୁ କରୁଣା ମାଡ଼ି ଆସୁଛି।
ହଁ ଆଜ୍ଞା।
କେମିତି ଗାଁକୁ ଯିବା ବୋଲି ରୁଦ୍ରକାଳୀକି ପୂଜା କରୁଛେ। ଆଉ ତମେ ତ ଫଳ ଯଦି ବାକି ଦେଇଛ, ତାପରେ ଆହୁରି ବାକି ଦେଇ ସମସ୍ତେ ଆଇଁଷ ଖାଇବାକୁ ସମସ୍ତଙ୍କର ଇଚ୍ଛା।
ହଁ ଆଜ୍ଞା।
ଆଉ ତମେ କେମିତି ବିକିବ?
ନାଇଁ ଆଜ୍ଞା, ଚଢେଇ କେବେ ପଇସା
ହେଁ,
ଚଢେଇ କେବେ ମାଗଣା ଦବୁନି।
ଦବନି?
ନା।
ମାଗିବ?
ହଁ ଆଜ୍ଞା।
ଆଏ କହୁଛି ନରେ।